ତ୍ରିପୁରା ସୀମାନ୍ତରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ସକାଳେ ଓଡ଼ିଆ ଯବାନ ଈଶ୍ୱର ଦୋରାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଈଶ୍ୱରଙ୍କ ଘର ହେଉଛି କଳାହାଣ୍ଡି କେସିଙ୍ଗା ବ୍ଲକ ବେଲଖଣ୍ଡି ଗାଁରେ। ଈଶ୍ୱରଙ୍କ ମୃତ୍ୟୁରେ ତାଙ୍କ ବଡ଼ ଭାଇ କୈଳାସ ଦୋରା ସୂଚନା ଦେଇଛନ୍ତି। 2009 ମସିହାରେ ସେ ବିଏସ୍ଏଫ୍ରେ ଯବାନ ଭାବେ ଯୋଗ ଦେଇ ତ୍ରିପୁରାରେ କାର୍ଯ୍ୟରତ ଥିଲେ। ଆଜି ସକାଳେ ତ୍ରିପୁରାର ବିଏସ୍ଏଫ୍ କମାଣ୍ଡାଣ୍ଟ କୈଳାସକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତେବେ ଈଶ୍ୱରଙ୍କ ମୃତ୍ୟୁ କିଭଳି ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଏ ଖବର ଶୁଣିବା ପରେ ଈଶ୍ୱରଙ୍କ ପରିବାର ଏବଂ ଗାଁରେ ଶୋକର ଛାୟା ଖେଳିଯାଇଛି।
ସେ ଆମର ଉପ ଇତଲ କ୍ଲାସମେଟ୍ ଥିଲେ। ସେ ଆଜି 2009ରେ ସର୍ଭିସ୍ କରୁଥିଲେ। ଆଜି ଆମେ ଶୁଣିବାକେ ପାଉଛୁଁ ମୃତ୍ୟୁ ହେଇଗଲା ବୋଲିକିରି। ଆମେ ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତେ ଆଜି ଆମେ ବହୁତ ଦୁଃଖିତରେ ଅଛୁ।
କାଲି ରାତିରେ ଯେନ୍ 8ଟା ବେଳେ ସେ କହୁଥିଲା, କଥା ହେଇଥିଲା, ସେଥିରେ ସେ କହୁଥିଲା କି ରାତି 12ରୁ 6 ମୋର ଡ୍ୟୁଟି ଅଛି। ତେଣୁ ରାତି 12 ବଜେ ସେ ଡ୍ୟୁଟି ଯାଇଛି। ଆଉ ଡ୍ୟୁଟି କଲା ଅବସ୍ଥାରେ ଏ ଦୁଃଖଦ ଘଟଣା ଘଟିଛି।
କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରବୀଣ, ଇଏ ଦୁଃଖଦ ଖବର, ଓଡ଼ିଆ ଯବାନଙ୍କ ମୃତ୍ୟୁ କଥା ହେଉଛି, ମୃତ୍ୟୁର କାରଣ କ'ଣ, ଏ ବାବଦରେ ପରିବାର ଲୋକେ ଜାଣିଲେଣି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ଆମେ ଯଦି କହିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ଏକ ଦୁଃଖଦ ଖବର ବୋଲିକି କହିବା। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହାନ୍ତି ଯେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଯେଭଳି ଭାବରେ ଆମେ ଯଦି କହିବା, ପୁରାପୁରି ସ୍ପଷ୍ଟ ଭାବରେ ଯଦି ମୁଁ କହିଦେଉଛି, ତାହେଲେ କଳାହାଣ୍ଡି ଜିଲ୍ଲାର ଯୋଉ କେସିଙ୍ଗା ବ୍ଲକ ରହିଛି, ସେଠି ବେଲଖଣ୍ଡି ଗାଁ ରହିଛି ଏବଂ ବେଲଖଣ୍ଡି ଗାଁର ଯିଏ ରହିଥିଲେ ଈଶ୍ୱର ଦୋରା, ସେ ଗତ 2009 ମସିହାରେ ବିଏସ୍ଏଫ ଯବାନ ଭାବରେ କାମ କରୁଥିଲେ ଏବଂ ସେ ତ୍ରିପୁରା ରାଜ୍ୟର ଯୋଉ ବର୍ଡର ରହିଛି ସେଇଠି କାମ କରୁଥିଲେ। ଏବଂ ଗତକାଲି ତାଙ୍କର କିଭଳି ଭାବରେ ମୃତ୍ୟୁ ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏବଂ ଆଜି ସକାଳେ ଯିଏ ରହିଛନ୍ତି କୈଳାସ ଦୋରା, ଯିଏ ରହିଛନ୍ତି ତାଙ୍କ ବଡ ଭାଇ, ତାଙ୍କୁ ବିଏସ୍ଏଫ ର ଯୋଉ କମାଣ୍ଡାଣ୍ଟ ରହିଛନ୍ତି ସିଏ ତାଙ୍କୁ ସୂଚନା ଦେଇଛନ୍ତି ଆଜି ସକାଳେ ଯେ ଯୋଉ ରହିଥିଲେ ଯବାନ ଜଣକ ଈଶ୍ୱର ଦୋରା ଯିଏ ରହିଥିଲେ,
କାରଣ କଣ, କେଉଁଭଳି ପରିସ୍ଥିତିରେ ଯବାନଙ୍କ ମୃତ୍ୟୁ ହେଲା ତାର କାରଣ ସାମ୍ନାକୁ ଆସିବା ନିହାତି ଦରକାର। ଏବେ ଶୋକର ଛାୟା, ଦୁଃଖର ଛାୟା ଖେଳିଯାଇଛି ପରିବାରରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ।